ଭାଇ, ସ୍ୱାଗତ କରୁଛି ଆଜି ଗୋଟେ ନ୍ୟୁ ଭିଡ଼ିଓକୁ। ତ ଭାଇ, କିଛି ଦିନ ହେଲାଣି ଆମର ଭିଡ଼ିଓ ଚାଲିନଥିଲା, ମାନେ ଏଠି କାମ ବ୍ୟସ୍ତ ରହୁଥିଲି, ତ ସେଥିପାଇଁ ଭିଡ଼ିଓ ଚାଲିନଥିଲା। ତ ଏବେ ଭିଡ଼ିଓ ଚାଲିବା ଷ୍ଟାର୍ଟ ହେଇଗଲା। ତ ଫାଇନାଲି ଆମେ ଗାଁକୁ ଯିବା ବି ଟାଇମ୍ ଆସିଗଲା। ତ ଦେଖନ୍ତୁ, ଗାଁକୁ ଯିବାର ମାନେ ଖୁସି କେତେ। ଆଉ ବ୍ୟାଗ୍ ମାନେ ଦାଦା ଭାବେ ନେଇକିନା ଗଲେଣି, ଆଉ ଗୋଟେ ଭାଇ ତଳେ ଅଛି, ତ ସିଏ ବି ନେଇକିନା ଗଲେଣି। ଦେଖିବା, ତଳେ ସେ ଅଛି, ବ୍ୟାଗ୍ ସେ ଅଛି। ଆଉ ଦାଦା ସେଠି ଛିଡ଼ା ହେଇଛନ୍ତି, ଆଉ ଏଠି ଯିବ ଷ୍ଟେସନ୍ ମୋତେ ଛାଡ଼ିବା ପାଇଁ। ତ ଏଇଟା ଖାଲି ଦେହରେ କ'ଣ କରୁଛୁ ଆରେ? ହଉ ଭାଇ, ଯାଉଛି। ଭାଇ, ଯାଉଛି। ହଉ ତ ଭାଇ, ଯିବା ଏବେ, ଯାଇକିନା ଷ୍ଟେସନରେ ଯାଇ ଦେଖା ହେବ ତମ ସହିତ। ଓକେ, ତ ରହୁଛି, ତ ଟାଟା। ତ ଦେଖନ୍ତୁ ଗାଇସ୍, ପହଞ୍ଚିଗଲି ଏବେ। ଇଏ ହେଲା ଷ୍ଟେସନ୍, ଦେଖନ୍ତୁ। ତ ଆପଣଙ୍କ ଭାଇ ବ୍ୟାଗ୍ ଦେଖୁଛ କେତେ ଓଜନ। ତ ତାପରେ ଯେଉଁ ତାକୁ ଉଠେଇକିନା ନେବା ବହୁତ କଷ୍ଟ। ତାପରେ ଭିତରକୁ ଯିବା, ଟିକେଟ୍ ଫିକେଟ୍ କ'ଣ କାଟିବା ଦେଖିବା, ତାପରେ ଯାଇ କଥା ହେବା ତମ ସାଙ୍ଗେ। ତବ ତକ ରହୁଛି, ଟାଟା, ବାଏ ବାଏ। ତ ଗାଇସ୍, ଆମେ ଫାଇନାଲ୍ ଏବେ ପହଞ୍ଚିଗଲୁ ଷ୍ଟେସନରେ। ଷ୍ଟେସନରେ ପହଞ୍ଚିଲା ପରେ ଟ୍ରେନ୍ ତ ଏବେ ଆସିନି, 8ଟା ବେଳେ ଆସିବ ଟ୍ରେନ୍। ତ ଏବେ ୱେଟ୍ କରିବା ପାଇଁ ପଡ଼ିବ ଆମକୁ, କାରଣ ଟିକେଟ୍ ମୁଁ କାଟି ସାରିଛି, ଦେଖିପାରୁଥିବେ ରସ ଅଛି। ତ ଟିକେଟ୍ କାଟି ସାରିଲା ପରେ ଏବେ ଟ୍ରେନ୍କୁ ୱେଟ୍ କରିବା। ଦେଖିପାରୁଥିବେ, ମାନେ ଟ୍ରେନ୍ ଗୋଟେ ଆସି ଅଛି ଏଠି, ତ ସେ ଆମ ଟ୍ରେନ୍ ନୁହଁ। ତ ଟ୍ରେନ୍ ଆସିଲା ପରେ ଆମେ ଯିବା। ତ ଆଉ କିଛି ନ କହିକିନା ତ ଫାଷ୍ଟ ଭାଇ କତିକି ଯିବା। ଭାଇ କତିକି ଯାଇ, ଆଜି ହେଲା 12 ତାରିଖ, ତ 14 ତାରିଖରେ ମୋ ଟିକେଟ୍ ଅଛି କେରଳାରୁ ଓଡ଼ିଶା। ତ ଯିବା ଏବେ ଟ୍ରେନ୍ରୁ ଯାଇକିନା କିଛି କଥା ହେବା, ତାପରେ ଦେଖିବା ଆଗକୁ ଗଲାବେଳେ କ'ଣ ହେଉଛି। ଭାଇ ବି କହିଛି ପ୍ଲାନ୍ ଅଛି, ତ ଦେଖିବା କ'ଣ ହେଉଛି। ଆଉ ତ ଗଲା ପରେ କଥାବାର୍ତ୍ତା ହେଉଛି। ବାଏ ବାଏ। ଭାଇ, ମୁଁ ତ ଷ୍ଟେସନରେ ଆସିଥିଲି, ତମେ ଦେଖିଥିଲ। ତ ଷ୍ଟେସନରେ ପହଞ୍ଚି ଟ୍ରେନ୍ 4 ଘଣ୍ଟା ବସିକିନା ଆଇଲି। କେମିତି ଆଇଲି, କ'ଣ କଲି, ସେଇଟା ତମେ ଦେଖିପାରିଲ ନାହିଁ, କାହିଁକିନା ମୁଁ ଲୋକାଲ୍ ଟ୍ରେନ୍ ଏଠୁ ଆସିଲି। ଲୋକାଲ୍ ଟ୍ରେନ୍ରେ ଆସିଲା ପରେ ମାନେ ଏମିତି ହେଲା କି ଲୋକ ବହୁତ ଜାମ୍ ହେଇଗଲେ କି ମାନେ ଆଉ ଭିଡ଼ିଓ କରିବା ପାଇଁ ମାନେ ହଲିଆ ପାଇଁ ଜାଗାରୁ ଉଠିବ ତ ଜାଗାରେ ମାନେ ଜାଗା ଧରିଲେ, ସେଇଥିପାଇଁ ତ ମୁଁ ମାନେ ଭିଡ଼ିଓ କରିପାରିଲି ନାହିଁ, ବୁଝିପାରୁଥିବେ। ତ ଏବେ ଯିବା। ମୁଁ ଏବେ ସେଇଠୁ ଓହ୍ଲେଇକିନା ଅଟୋରେ ଆସିଗଲି। ଅଟୋରେ ଏବେ ଯାଉଛି। ନନା କେଉଁଠି ଅଛି, ତାକୁ ସେ କହିଲା କି କେଉଁଠି ଭଲଭାଟି ବ୍ରିଜ୍ ପାଖରେ କେଉଁଠି ଅଛି। ତ କେତେ କିଲୋମିଟର ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ଆସୁଛି। ତ ମିଟର ଏଠି ଲାଗିଛି, ଦେଖିପାରୁଥିବ, ମିଟର ହିସାବରେ ଏଠି ପଇସା। ତ ତାମିଲନାଡ଼ୁ ଠାରୁ ମୁଁ ଏଇଟା ମେହସୁସ କରୁଛି କି ଏଠି ଅଧିକ ହିନ୍ଦୀ ଜାଣିଛନ୍ତି, ତାମିଲନାଡ଼ୁ ହିନ୍ଦୀ ଜାଣି ହିଁ ନାହାନ୍ତି। ତ ଏବେ ଯିବା, ଫାଷ୍ଟ ଯିବା ନନା କତିକି, ନନାକୁ ଦେଖା କରିବା, ତାପରେ ଯାଇକିନା ତା ସାଙ୍ଗେ ମିଳିକିନା ତା ରୁମ୍କୁ ଯିବା, ରୁମ୍ରେ ଯାଇ କଥା ହେବା। ଫାଷ୍ଟ ନନା କତିକି ଯିବା, ସେଠି କ'ଣ ସେ କରୁଛନ୍ତି, କିଏ କିଏ ଆଇଛନ୍ତି, କ'ଣ କରୁଛନ୍ତି, ସେଇଟା ଦେଖିବା। ତାପରେ ଚାଲ ରୁମ୍କୁ ଯିବା।
ଯଦି ଲୋକାଲ୍ ଜାଣିଥିବ ଯଦି, ତାହେଲେ ଭଲ କଥା, କିଛି ଅସୁବିଧା ନାହିଁ। ତ ଏବେ ଦେଖନ୍ତୁ ଆଗକୁ କ'ଣ ହେଉଛି, କେଉଁଠି ଅଛନ୍ତି। ତ ଚାଲ ଯିବା ଆଗକୁ ଦେଖିବା। ଭାଇ ଏଇଠି ଅଛନ୍ତି, ଦେଖନ୍ତୁ, ଏଇଠି ଦେଖନ୍ତୁ, ଭାଇ ଆସିଗଲେ। ତ ଗାଇସ୍, ଏବେ ଫାଇନାଲି ଆମେ ତ ରୁମ୍ରେ ପହଞ୍ଚିଗଲୁ। ଇଏ ହେଲା ମୋ ଭାଇର ରୁମ୍। ଆଉ ଏଠି ଭାଇ ତାଙ୍କର ମାନେ ମୋତେ ଛାଡ଼ିକିନା ତାଙ୍କ ରୁମ୍କୁ ଯାଉଛନ୍ତି, ହେଲା କି? ଦେଖନ୍ତୁ, ତାଙ୍କ ଗାଡ଼ିରେ ଛାଡ଼ିକିନା ସେ ଯାଉଛନ୍ତି। ତ ଏବେ ଯିବା, ଟିକେ ଫ୍ରେଶ୍ ହେଇଯିବା। ମାନେ ଅଲଗା ପ୍ରକାର ଲାଗିଲାନି, ଟିକେ ନ ଗାଧେଇଲେ ଆଉ ମାନେ ରହିହେବନି, ଖରା ବହୁତ ଜୋର ହେଉଛି। ତ ଏବେ ଯିବା ଗାଧେଇବା, ଗାଧେଇ ପାଧେଇ ଟିକେ ରେଷ୍ଟ କରିବା। ରେଷ୍ଟ କରି ସାରିଲା ପରେ ତାପରେ 4ଟା ବେଳକୁ ଦେଖିବା କୁଆଡ଼େ ଯିବା କ'ଣ ନାହିଁ। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, କରିବା ପାଇଁ ଜମା ଭୁଲିବେ ନାହିଁ। ତ ଏବେ ଆମେ ରହୁଛୁ। ତ ଏବେ ଯିବା ଗାଧେଇ ପାଧେଇ କାମ ସାରିଲା ପରେ ତା ସହିତ ତମ ସହିତ କଥା ହେବା। ତ ଟାଟା, ବାଏ ବାଏ। ପାଧେଇ ରେଡ଼ି ହେଇଗଲି। ତ ଏବେ ଭାଇ ଆଗ ଚାଲିଛି, ମୁଁ ଏବେ ଯିବି କ'ଣ ଗୋଟେ ଖାଇବା ପାଇଁ। କ'ଣ ଭାଇ ପଚାରୁଥିଲା କି କ'ଣ ବିରିୟାନୀ ଖାଇବୁ, ଫ୍ରାଏଡ଼୍ ରାଇସ୍ ଖାଇବୁ। ତ ମୁଁ କହିଲି ଚାଲ ଯିବା, ଦେଖିବା କ'ଣ ଅଛି, କ'ଣ ଭଲ ଲାଗିବ ଖାଇବା। ତ ଏବେ ସେ ଯାଉଛି ହେଇ ଦେଖନ୍ତୁ। ତାପରେ ଯିବା, କ'ଣ ଖାଇସାରିଲା ପରେ ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ କରିବା, କ'ଣ କ'ଣ କିଣାକିଣି କରିବା କ'ଣ ନାହିଁ। ତ କିଣାକିଣି କରିସାରିଲା ପରେ ତ ଭାଇ ମୁଁ ଆସିଲା ବେଳେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ରାସ୍ତାକୁ ଦେଖି। ଦେଖୁଛନ୍ତି ଏ ରାସ୍ତା, ଏରକମ ଚାରିଟା ଗଳି, ଚାରିଟା ଗଳି ଆସିଲି। ମୁଁ କହିଲି କ'ଣ ଏ କେଉଁଠି ରହୁଛ, କେଉଁଠି ସବୁ ଯାଇ? ତ ଏଇରକମ ସବୁ କଥା। ତ ଯିବା ଏବେ ଖାଇବା ପାଇଁ, ଭୋକ ଲାଗିଲାନି, ମୁଁ ସକାଳୁ କିଛି ବି ଖାଇନି, କାହିଁକିନା ଟ୍ରେନ୍, ଲୋକାଲ୍ ଟ୍ରେନ୍ ଆଇଲି। ତ ଭାଇ କ'ଣ ଖାଇବି, କିଛି ଖାଇବା ପାଇଁ ତ ପାଇଲିନି। ତ ସେଠୁ ଚାହା କଫି ଗୋଟେ ପିଇଥିଲି। ତ ଏବେ ଯିବା ଖାଇବା ପାଇଁ, ଖାଇଲା ବେଳେ ଦେଖାହେବା, ଚାଲନ୍ତୁ। ତ ଗାଇସ୍, ଆରି ଭିତରେ ଆମର ଏବେ ବିରିୟାନୀ ମାନେ ରେଡ଼ି ଚାଲିଛି। ତ ବିରିୟାନୀ ରେଡ଼ି କରି ଆସିଲା ବେଳେ ଦେଖାହେଉଛି। ଭାଇ ଆସିଯା, ଆସିଯା। ତ ଭାଇ ଆମ ବିରିୟାନୀ ପୁରା ରେଡ଼ି। ମାନେ କ'ଣ ବିରିୟାନୀର ମାନେ ମୁଁ ବୁଝିପାରୁନି, ଭିତରେ ଅଛି କି ନାହିଁ ସେଇଟା ବି ଡାଉଟ୍। ତ ଆମେ ଖାଇଲା ବେଳେ ଦେଖିବା ତା ଭିତରେ ଅଛି କି ନାହିଁ। ତାର ବି ସେମ୍ ବିରିୟାନୀ ଭିତରେ କିଛି ଅଛି। ହଁ, ଅଛି ଅଛି, ଘୋଡ଼େଇକିନା ଦେଇଛନ୍ତି ଭାଇ। ଏ ଦେଖ, ଗୋଟିଏ ଦେଇଛନ୍ତି, ଏଇଠି ଗୋଟେ ଅଛି, ଦୁଇଟା, ଦୁଇଟା, ଦୁଇ ପିସ୍ ଦେଇଛନ୍ତି। ତ ଭାଇ ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି, କ'ଣ କରୁଛି। ମାନେ ତାମିଲନାଡ଼ୁ ତ ମୁଁ ବିରିୟାନୀ ଖାଇଛି, କେରଳାର ମାନେ କ'ଣ କ୍ୱାଲିଟି ଦେଖିବା, ଖାଇଲା ବେଳେ କଥାବାର୍ତ୍ତା ହେବା। ଖାଇଲା ପରେ କଥା ହେବା ଭଲ ନୁହଁ, ଆମେ ଖାଇସାରିଲା କଥା। ଆମର ଖାଇବା ସରିଗଲା। ଟିକେ ମାନେ ଏଇ ଜାଗା ସୁକୁନ ମିଳିଲା। ତ ଏବେ ଯିବା ରୁମ୍କୁ। ତ ମୁଁ ଯେଉଁ କହୁଥିଲି ଗଳି ବୋଲି, ତ ଦେଖନ୍ତୁ ଗଳି। ଏଇଟା ମୋ ଭାଇଙ୍କ ରୁମ୍, ଆଉ ଏଇଟା ଉପରେ ତାଙ୍କ ରୁମ୍। ତଳେ କିଏ ରହୁଛନ୍ତି ଜାଣିନାହିଁ। ଏଇଟା ଉପରେ ତାଙ୍କ ରୁମ୍। ତ ଏବେ ରୁମ୍ ଭିତରକୁ ଯିବା। ରୁମ୍ ଭିତରେ ମାନେ ସୁଟ୍ କରିନି ମୁଁ। ରୁମ୍ ଭିତରକୁ ଏବେ ଯିବା, ଦେଖିବା ରୁମ୍ ଭିତରେ କେମିତି। ତ ରୁମ୍ ଭିତରକୁ ପଶିଗଲେ ଗୋଟିଏ ରୁମ୍, ଦୁଇଟା ରୁମ୍, ଏଇଟା ବାଲକୋନି, ଏପଟେ କିଚେନ୍ ଅଛି ଆଉ ବାଥରୁମ୍ ଅଛି। ସେ ଆମେ ଖାଇକିନା ଆସିଗଲୁ। ଏବେ ଟିକେ ରେଷ୍ଟ କରିବା, କାହିଁକିନା ଏବେ ଟାଇମ୍ ଅଛି ଟିକେ। ଲାଗି ଗୋଟେ ଦେଶୀ ଜିନିଷ ଦେଖିବେ, ବିଞ୍ଚଣା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ତ ବିଞ୍ଚଣା। ଆଉ ଏଇ ଯେଉଁ ଜାଗାଟା ଦେଖୁଛ, ଖଟ କେମିତି ହେଇଯାଉଛ, କିଛି ନାହିଁ ନା କ'ଣ ଏଇଠି? ତ ଚଳିବ, କିଛି ନାହିଁ, ଆମେ ବି ଶୋଇପଡ଼ିବା। ସେ ତ ଶୋଉଛନ୍ତି, ଆମେ ବି ଶୋଇପଡ଼ିବା, ତ କିଛି କଥା ନାହିଁ। ତ ଏ କ'ଣ ବିଞ୍ଚି ହେବ, ଶୋଇବା। ତ ଶୋଇକିନା ଉଠିଲା ପରେ ତମ ସହିତ ଟିକେ କଥା ହେବା ଆଉ ଯିବା। କିଛି ଭାଇ କହୁଥିଲା କ'ଣ ପାର୍ଟି ଫାର୍ଟି ଅଛି ବୋଲି କହୁଛି କ'ଣ, ତ ଯିବା ଚିକେନ୍ ଫିକେନ୍। ମୋତେ ଦାୟିତ୍ୱ ଦିଆହେଉଛି କି ରୋଷେଇ କରିବା ପାଇଁ, ହେଲା କି? କହୁଛନ୍ତି କି ମୁଁ ମାନେ ତୋ ରୋଷେଇ କେହି ଖାଇନାହାନ୍ତି, ଆଉ ସମସ୍ତେ ରୋଷେଇ ତ ସମସ୍ତେ ଖାଇଛନ୍ତି, ତୋ ରୋଷେଇ କେହି ଖାଇନାହାନ୍ତି, ତୁ ରୋଷେଇ କରିବୁ ଆଉ ମୁଁ ଯିବି ସାମାନ ଫାମାନ ଆଣିବା ପାଇଁ, ଆଉ କାଲି ଯିବା ସପିଂ କରିବା ପାଇଁ। ତ ଆଜି ଯିବା, ମାନେ କ'ଣ ଚିକେନ୍ ଫିକେନ୍ ଆସିବ ଆଉ କ'ଣ କହୁଛନ୍ତି, କ'ଣ ଆସିବ ମୁଁ ଜାଣିନି ଠିକ୍ସେ। ତ ଯେଉଁ ଗ୍ରାଣ୍ଡ ହଇହାଟି ହୋଟେଲ ତୁମକୁ ଦେଖାଉଥିଲି, ଟିକେ ସ୍କିପ୍ କରିବେ, ଭିଡ଼ିଓକୁ ଦେଖିବେ। ତ ଏଇ ଯେଉଁ ନଈ ଦେଖାଯାଉଛି, ଏଇ ନଈ ଦେଖୁଛନ୍ତି, ମାନେ ଆମ ଗାଁରେ ଯେମିତି ଘର ପାଖରେ ନଈ, ତ ଏଠି ବି ସେମିତି ନଈ ଦେଖୁଛନ୍ତି ନଈ। ଆଉ ମାନେ ଏଇ ନଡ଼ିଆ ଗଛ ଅଛି ବୋଲି ଦେଖାଯାଉନି, ତ ନଡ଼ିଆ ଗଛ ନଥିଲେ କ୍ଲିଅର୍ ଦେଖାଯାଇଥାନ୍ତା ସେ ହୋଟେଲଟା। ତ ମାନେ ହୋଟେଲରୁ ୟାଙ୍କ ରୁମ୍ ହେବ ବୋଧେ ହାଫ୍ କିଲୋମିଟର, 1 କିଲୋମିଟର ହେଇଯିବ। 1 କିଲୋମିଟର ହେଇଯିବ। ତ ଏବେ ରହୁଛି, ମାନେ ବହୁତ ଟାୟାର୍ଡ଼ ଲାଗିଲାଣି। ମୁଁ ଆସିକିନା ମାନେ ଯେଉଁ ମାନେ ଅବସ୍ଥାରେ ଆଇଛି, ସେଇପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ଦେଖୁଛୁ, ବାହାରି ଯାଇଛି ମୋ ମୁହଁରୁ। କ'ଣ କରିବା ଦେଖିବା, ଛାଡ଼, ଏବେ ରହୁଛି। ମୁଁ ଦେଖା ହେବି ଶୋଇକିନା ଉଠିଲା ପରେ, ଟିକେ ରେଷ୍ଟ କରିବି। ରେଷ୍ଟ କରିସାରିଲା ପରେ ବାହାର ରାସ୍ତା ଗାଇସ୍, ମୁଁ ଏବେ ବାହାରିକି ଯିବି ବୁଲିବା ପାଇଁ। ତ ବୁଲିକିନା ଆସିବା, ତାପରେ ରୋଷେଇବାସ କ'ଣ ହେବ, ରୋଷେଇ ହେଲା ପରେ ରୋଷେଇ ବେଳେ ଦେଖିବା। ତ ଏବେ ଯିବା ବୁଲିବା ପାଇଁ, କ'ଣ ମାନେ ମାର୍କେଟିଂ ଫାର୍କେଟିଂ କ'ଣ କରିବା ଆଉ ବୁଲିବା କିଛି। କ'ଣ କହୁଛନ୍ତି ୱାଟର ମିଟର ମେଟ୍ରୋ ଅଛି ବୋଲି, କ'ଣ ୱାଟର ମେଟ୍ରୋ ଦେଖିବା ସେଇଠି କ'ଣ ମାନେ ଚାଲିଛି। ତ ଏବେ ଯିବା, ଦୁଇ ଜଣ ନନା ଆଉ ମୋ ଭାଇ ଯିଏ ସେ ଗଲେଣି, ଆଉ ଆମେ ଯିବା। ଚାଲ, କେଉଁଠି ବିବେକ ଭାଇ ଆସୁଛନ୍ତି, ବିବେକ ଭାଇ ସାଙ୍ଗ ଯିବା। ତ ଚାଲ ଯିବା, ଏବେ ଚାଲି ଚାଲି ଯିବା କି କ'ଣ କେମିତି ଯିବା ସେଇଟା ମୁଁ ଜାଣିନି। ତ ଏବେ ଯାଉଛୁ ହେଇ ଆମେ। ତ ଗଲା ପରେ ସେ ବିବେକ ଭାଇ କେଉଁଠି ଛିଡ଼ା ହେଇଥିବେ ତାଙ୍କ ରୁମ୍ କତିରେ, ତାଙ୍କ କତିରେ ଯାଇ ଦେଖା କରିକିନା ଆମେ ଆଗକୁ ଯିବା। ତ ଚାଲ, ବିବେକ ଭାଇ ଆସିଗଲା ଆମ କତିକି। ତ ମୁଁ କହୁଥିଲି ବିବେକ ଭାଇ ହେଲା ଇଏ ବିବେକ ଭାଇ ଆସିଗଲେ। ଏବେ ଯିବା ବସଷ୍ଟାଣ୍ଡ କତିକି। ବସଷ୍ଟାଣ୍ଡରେ ଯାଇକିନା ଯିବା। ରାତିକି ପାର୍ଟି ଫାର୍ଟି କ'ଣ କହୁଛନ୍ତି ଅଛି ବୋଲି, ତ ପାର୍ଟି ଫାର୍ଟି ପାଇଁ ସାମାନ ଆଣିବା, କିଛି ଘରକୁ ନେବା ପାଇଁ ବି ସାମାନ ଆସିବ, ସେ ସାମାନ ବି ଆଣିବା। ତ କେଉଁଠି ବୁଲିବା ପାଇଁ ବି ସେ ବୁଲାବୁଲି ବି କରିବା। ତ ଚାଲ ଯିବା ଫାଷ୍ଟ ବସଷ୍ଟାଣ୍ଡ କତିକି, ବସଷ୍ଟାଣ୍ଡରେ ଯାଇ ଦେଖା ହେବା। ତ ବସଷ୍ଟାଣ୍ଡରେ ଯାଇ କଥା ତମ। ଏବେ ପହଞ୍ଚିଗଲୁ ବସ୍ରେ। ଦେଖିବା ତ ଇଏ ହେଲା କେରଳା ବସ୍। ତ ଏଇ ନଈ ଦେଖିବା ତ ସବୁ ଦେଖେଇଛି। ତ ଗାଇସ୍, ଦେଖିପାରୁଥିବେ ଏବେ ବସ୍ ଆଉ କେତେ ବାଟ ରହିଲା ଭାଇ? ଆଉ ଅଳ୍ପ ବାଟ ରହିଲା କି କହୁଛନ୍ତି। ତ ଏବେ ବସ୍, ଏଇଠି ବସ୍ ଛୋଟ ଛୋଟ ଚାଲୁଛି ବହୁତ ଜୋରେ ବସ୍। ତ ଭାଇ ବି ଓହ୍ଲେଇବା ପାଇଁ ବାହାରିଲେଣି। ତ ଏବେ ପାଖେଇ ଆଇଲାଣି ଆମ ଷ୍ଟପ୍ କୋଉଠୁ ଓହ୍ଲେଇବା। ଏ ଜାଗା ନା ହାଇକୋର୍ଟ, ଏ ଜାଗା ନା ହାଇକୋର୍ଟ। ତ ବସ୍ରୁ ଓହ୍ଲେଇଲା ବେଳେ ଦେଖିବା, କଥା ହେବା ତମକୁ। ତ ଗାଇସ୍, ଏବେ ବସ୍ରୁ ଓହ୍ଲେଇ ପଇଲୁ। ଏବେ ଯିବା ଯୋଉ ଫାଷ୍ଟ ସପିଂ କରିବା, କ'ଣ କ'ଣ କିଣା ହବ ଦେଖିବା। ତ ମୁଁ ତ ସବୁ ନେଇ ଆସିଛି, ଅଳ୍ପ କିଛି ଆମେ କିଣିବା, ନନା କିଛି କିଣିବାର ଅଛି ଅଧିକ, ତ ସେ କିଣିବେ। ତ ଏବେ ଯିବା ଚାଲ କିଣିବା ପାଇଁ। ଭାଇମାନେ ସବୁ ଆଗରେ ଚାଲିଛନ୍ତି। ତ ଗାଇସ୍, ମୁଁ 12ଟା ବେଳେ ଆସି ପହଞ୍ଚିଲି ଯେତେବେଳେ ବହୁତ ଟାୟାର୍ଡ଼ ଲାଗୁଥିଲା, ତ ଶୋଇପଇଲି। ଶୋଇପଇଲା ପରେ ମୁଁ ସେଇଠୁ ଭାବିଲି କି ଆଜି ତ ଆଉ ଟାଇମ୍ ହେବନି, ଆଉ କିଛି ଯାଇକିନା ଆଜି କିଣାକିଣି କରିଦେବା, ଆଉ ପାର୍ଟି ଫାର୍ଟି କ'ଣ କହୁଛ ତାକୁ ବି କରିଦେବା। ତାପରେ କାଲିକି ଗୋଟେ ଦିନ ରେଷ୍ଟ କରିବା, ଆରାମସେ ଯିବା, ହେଲା କି? ତ ଏଇଆ ଭାବିକିନା ମୁଁ ତାଙ୍କୁ ଦୋକାନକୁ ନେଇ ଆସିଛି, ତାଙ୍କୁ ମାନେ କିଣାକିଣି କରିବା ପାଇଁ। ତ ଦେଖିପାରୁଥିବେ ଏଠି କ'ଣ ଛୋଟ ରାସ୍ତା ହେଲେ ସବୁ ମାନେ ସବୁ କିଛି ମାନେ ମିଳୁଛି, ହେଲା କି? ତ ଦେଖିବା କ'ଣ ନନା ନବ, କ'ଣ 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 ନବ?
କପଡ଼ା, ସାବୁନ, ତେଲ।
କପଡ଼ା, ସାବୁନ, ତେଲ, ଘର ଚଳିବା ସାମାନ ନବ। ଆଉ ତ ନନା ତାଙ୍କର ଏଇଆ ଏଇଆ ଜିନିଷ ନେବେ। ଆଉ ଆମର ମୁଁ ତ ସବୁ କିଛି ନେଇ ଆଇଛି ଅଲରେଡ଼ି। ତ ଗରମ ହେଉଛି ପ୍ରବଳ ଜୋର। ମୁଁ ଅଲରେଡ଼ି ସବୁ ସାମାନ ନେଇଯାଇଛି, ଖାଲି କ'ଣ ବୋଉ କହୁଥିଲା କି ଚପଲ ପାଇଁ ଚପଲ ଆଣିବା, ଆଉ କିଛି ତେଲ ଫେଲ ଏମିତି କ'ଣ, ତେଲ ଆଣିନି, ଆଉ ସବୁ ନେଇଯାଇଛି। ତ ତେଲ ଫେଲ କିଛି ଆଣିବା। ଆଉ ତ ଚାଲ ଯିବା। ବିବେକ ମାରି ଚାଲିଛନ୍ତି ଆଗକୁ, କେତେ ଆଗକୁ ଯିବ ଦେଖିବା। ଚାଲ, ଆମେ ତ ଚାଲିଛୁ ତମ ପଛରେ। ଆଉ ତ ଚାଲି ଚାଲି ହୁଲିଆ ବିଗିଡ଼ି ଗଲାଣି।
ବିବେକ ଭାଇ, ଆଉ କେତେ ଚଲେଇବ? ଚପଲ ଫପଲ ଏବେ ବ୍ୟାକ୍ କ୍ୟାମେରା ମୁଁ କରୁଛି, ଦେଖନ୍ତୁ କ'ଣ କ'ଣ ସବୁ ପଡ଼ିଛି ଦୋକାନ। ତ ଏଠିକାର ବୋଧେ ଇଏ। ତ ଗାଇସ୍, ଫାଇନାଲି ଏବେ ଆସିଗଲା ଆମର ଯୋଉ କହୁଥିଲି ଯୋଉ ମହଲ କଥା, ସେ ମହଲ ଏବେ ଆସିଗଲା। ଦେଖିବା ତ କେତେ ସମୟ ଚାଲିଲା ପରେ ଯାଇକିନା ସେ ମହଲ ଆସିଲା। ତ ଯିବା ଏବେ ମହଲ ଭିତରକୁ, ଦେଖିବା ମହଲ ଭିତରେ କ'ଣ ମିଳୁଛି ଆଉ କ'ଣ ପାଇଁ ଏତେ ସମୟ ଚାଲିଛନ୍ତି। ଦେଖିପାରୁଥିବେ ମହଲ। ଭିଡ଼ିଓ ଦିଏ। କେତେ ଟଙ୍କା କହୁଛି? 1900। ତ ଦେଖିପାରୁଥିବେ ଭାଇ, ପ୍ୟାଣ୍ଟ ସାର୍ଟର ରେଟ୍ କେତେ ସେଠି ଅଲରେଡ଼ି ଗୋଟେ। ଫାଇନାଲି ଏଇ ପ୍ୟାଣ୍ଟ ଦେଖିନି, ଛାଡ଼ିଦେନି ଟିକେ। ତ ଏଇ ପ୍ୟାଣ୍ଟ ହେଇଗଲା ମୋର। ତ ମୋର ଗୋଟେ ପ୍ୟାଣ୍ଟ ବାଛିଦେଲି। ତ ଗାଇସ୍, ଫାଇନାଲି ଆମର ଡ୍ରେସ୍ କିଣା କିଣି ସରିଗଲା। ଦେଖିପାରୁଥିବେ ମୋର ଇଏ ଆଉ ନନା ହେରିକା ଧରିକିନା ନେଲେଣି। ତ ଧରିକିନା ସେ ନେଇଗଲେଣି, ଦେଖ ଧରିକିନା ଯାଉଛନ୍ତି। ସେଠି ବିବେକ ଭାଇ ଧରି ଯାଉଛି, ମୁଁ ଧରି ଯାଉଛି। ତ ଏବେ ଯିବା ବାହାରକୁ, ବାହାରକୁ ଗଲା ପରେ କଥା ହେବା। ଫାଇନାଲି ଆମେ ପଳେଇ ଆଇଲୁ ଏବେ ମହଲରୁ। ତ ଏବେ କ'ଣ ସାବୁନ ଫାବୁନ କିଣିବା ପାଇଁ କହୁଛନ୍ତି। ମାନେ ଦିନ ଥିଲା ଯାଇଥିଲୁ, ରାତି ହେଇଗଲାଣି। କେତେବେଳେ ଯାଇ ପୁଣି ପାର୍ଟି ହବ ସେଇଟା ମୁଁ ବୁଝିପାରୁନି। ତ କେତେବେଳେ ଯାଇ ପାର୍ଟି କରିବା? ତ ଯିବା ଚାଲ, ରୋଷେଇବାସ ଅଛି, ପାର୍ଟି ଫାର୍ଟି କ'ଣ ହବ କହୁଛନ୍ତି, ଦେଖିବା। ଆଉ ବୁଲିବା ପାଇଁ ଯେଉଁ କୋଉଠିକି କହୁଥିଲି ଯିବା ପାଇଁ, ଭାଇ ମନା କଲା କି କହିଲା ଆଉ ବୁଲିବା ପାଇଁ ଯିବାନି, ଲେଟ୍ ହେଇଗଲାଣି, ବହୁତ କାମ ଅଛି, କାଲି ସକାଳେ ହବ ତ ଯିବା। ତ ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି ତମକୁ ସେଇଟା। କାଲି ବି ମୁଁ ଗାଁକୁ ଯାଉଛି। କାଲି ମୁଁ ଗାଁକୁ ଯାଉଛି। ଗାଁକୁ ଗଲା ଯଦି ମୁଁ ରାତିରେ ବନେଇବି ତ ଭାବିବେ କି ମୁଁ ବୁଲିବା ପାଇଁ ଯାଇନି। ଯଦି ବୁଲିବା ପାଇଁ ଗଲି ତ କାଲି ସକାଳେ ହିଁ ଟାଇମ୍ ଅଛି ମୋର, ସକାଳେ ଯିବି। ତ କାଲି ସକାଳେ ମୁଁ ତମକୁ ଯଦି ମୁଁ ଗଲି ତ ତାହେଲେ ଭିଡ଼ିଓ ବନେଇବି ସକାଳେ, ଆଉ ଯଦି ନ ଗଲି ତ ଏକାଥରେ ରାତିକି ଦେଖାହବ ନେକ୍ସଟ ବ୍ଲଗ୍ରେ। ତ ଚାଲ ଯିବା ଏବେ। ଭାଇ ହେରିକା ଚାଲିଛନ୍ତି ଆଗରେ, ଭାଇ ହେରିକା ଚାଲିଛନ୍ତି ଆଗରେ। ହେଲା କେରଳ। କଟାକଟି ସରିଯାଇଛି ଆଉ ଆଳୁ ଭଜା ଚାଲିଛି। ଆଉ ଭାଇ କହିକିନା ଯାଉଛି କି ଧନିଆ ପତ୍ର ପକାଇବା ପାଇଁ, ଧନିଆ ପତ୍ର ତଳେ ଥୁଆ ହେଇଛି। ତ ଚିକେନ୍ ଦେଖିପାରୁଥିବେ, ଚିକେନରେ ହଳଦୀ ଲୁଣ ପଡ଼ିକିନା ରହିଛି, ହେଲା କି। ତ ସେ ଯାଉଛି ଦୋକାନ କିଛି ଆଣିବା ପାଇଁ ପାର୍ଟି ପାଇଁ। ତ ଆଳୁ ଆମର ଭଜା ଚାଲିଛି। ନଈ ଦେଖିପାରୁଥିବେ, ଯେମିତି ଆମ ଗାଁରେ ଯେମିତି ଆଉ ଏଠି ବି ସେମିତି। ଠିକ୍ ଅଛି, ଆଳୁଟା ଭାଜିଦେବା। ଆଳୁଟା ହେଇଗଲା ପରେ ପବନ ହେଉଛି, ବହୁତ ଜୋର ପବନ ହେଉଛି। ତ ଅଦା ରସୁଣ ଏଠି ଛେଚା ହେଇ ରହିଛି, ପିଆଜ, ଟମାଟର, ଲଙ୍କା, ଆଉ ଏଠି ସବୁ ପାଉଡ଼ର ଅଛି। ଏଇଟା ଲଙ୍କା ପାଉଡ଼ର, ଏଇଟା ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଏଇଟା ଜିରା ପାଉଡ଼ର। ତାପରେ ଆଉ କିଛି ପାଉଡ଼ର ଅଛି, ଆଉ କିଛି ପାଉଡ଼ର ଅଛି। ଦେଖିବା, ରୋଷେଇ କଲାବେଳେ ଦେଖିବା କ'ଣ କ'ଣ ପକାଇବା, କ'ଣ ନାହିଁ। ତ ଭାତ ଅଲରେଡ଼ି ସରିଗଲାଣି, ତ ଆଳୁ ଭଜା ଚାଲିଛି। ଆଳୁ ଭଜା ସରିଲା ପରେ ତାପରେ କ'ଣ କେମିତି କରିବା ଦେଖିବା। ଆଉ କମେଣ୍ଟରେ ନିଶ୍ଚିନ୍ତ କହିବେ କ'ଣ କେମିତି ଚାଲିଛି ଆଉ ମାନେ ଗାଁକୁ ଯିବାର ମଜା କ'ଣ, ମାନେ ପାର୍ଟି ଫାଟି, ମାନେ ବହୁତ କିଛି ବହୁତ ଖୁସି ଲାଗୁଛି ମୋତେ। ମାନେ ଆଜି ଇଏ ଜାଗାରେ କେରଳାରେ ଆସିକିନା ଏ ପାର୍ଟି ଫାଟି ଚାଲିଛି, ତ ଦେଖିପାରୁଥିବେ। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ମୁଁ ଏତିକି କହୁଛି ଯେ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ଇଏ କରୁଛନ୍ତି, ତ ମୁଁ ଏବେ ଧୀରେ ଧୀରେ ଆଗକୁ ବଢ଼ିବା ପାଇଁ ଚାହୁଁଛି। ତ ଆପଣମାନେ ଯେତେ ସପୋର୍ଟ କରିବେ, ମୁଁ ସେତେ ଆଗକୁ ଯିବି। ତ ଏବେ ମାନେ ଘଣ୍ଟାଏ 40 ମିନିଟ୍ ଖଣ୍ଡେ ଲାଗିଗଲା ଆମକୁ ଚିକେନର ତରକାରୀ ବନେଇବା ପାଇଁ। କିଛି ତମେ ଭିଡ଼ିଓରେ ପାଇବ। ତାପରେ ଏବେ ଚିକେନ୍ ତରକାରୀ ସରିଯାଇଛି ଅଲରେଡ଼ି, ବାସ୍ ଖାଲି ଗୋଟିଏ କାମ ବାକି ଅଛି। ତ ଆପଣ ଦେଖନ୍ତୁ ସେ କାମଟା କ'ଣ। ତାପରେ ଦେଖିଲା ପରେ ତ ଆମ ଚିକେନ୍ ତରକାରୀ ଦେଖିବେ, କେମିତି ଲାଗୁଛି କମେଣ୍ଟରେ ମୋତେ ନିଶ୍ଚିନ୍ତ କହିବେ। ଯଦି ଖାଇବା ପାଇଁ ଇଚ୍ଛା ହେଉଛି ତ ପଳେଇ ଆସନ୍ତୁ, ଖାଇଦେବେ, କିଛି ଅସୁବିଧା ନାହିଁ। ତ ବହୁତ କିଛି ହେଇଛି। ପିଲା ବି ମାନେ ଗୋଟିଏ ମୋତେ ମାଇଣ୍ଡ ଅପସେଟ୍ ହେଇଗଲା ଏଇଥିପାଇଁ କି ଯେ ମାନେ ସମସ୍ତେ ରହିକିନା ଯେଉଁ ପାର୍ଟିଟା ବନେଇବା, ସେଇଟା କେତେ ମାନେ ଭଲର କଥା। ଆଉ ସମସ୍ତଙ୍କ ମଝିରୁ ଯେଉଁ ଦୁଇ ଜଣ ପଳେଇଯିବେ, ମାନେ ଫାଲତୁ କାମରେ କିଛି ଯାଉନାହାନ୍ତି, ବଟ୍ ତାଙ୍କର ମାନେ ଡ୍ୟୁଟି ତ କରିବା ପାଇଁ ପଡ଼ିବ ନା, ନାଇଟ୍ ସିଫ୍ଟ ତାଙ୍କର ଅଛି। ତ ନାଇଟ୍ ଡ୍ୟୁଟି କରିବା ପାଇଁ ସେ ପଳେଇଯିବେ। ଏବେ ଖାଉଛନ୍ତି ବୋଲି ତାଙ୍କୁ ବି ଦେଖେଇବି ତୁମକୁ, ସେ ଖାଉଛନ୍ତି ବୋଲି। ତ ଏବେ ଆମେ କ'ଣ କରିବା, ଧନିଆ ପତ୍ର ପକାଇଦେବା, ବାସ୍ ମାନେ ତରକାରୀ ଶେଷ ହେଇଗଲା। ତାପରେ ଯିବା ତାଙ୍କ କତିକି। ଓକେ। ତ ଦେଖନ୍ତୁ, ଇଏ ହେଲା ଆମ ତରକାରୀ। ତ ଆମ ତରକାରୀ ଅଲରେଡ଼ି ରେଡ଼ି ହେଇଗଲା। ଏବେ ଯିବା ତାଙ୍କ କତିକି, ଦେଖିବା ତାଙ୍କର ମାନେ କ'ଣ କେମିତି ଖାଉଛନ୍ତି, କ'ଣ ହେଇଛି ତରକାରୀ, ତାଙ୍କୁ ପଚାରିବା ତରକାରୀ କ'ଣ କେମିତି ହେଇଛି। ତରକାରୀ କେମିତି କ'ଣ ହେଇଛି? ଭଲ ଲାଗୁଛି?
ତାମିଲନାଡୁ ସ୍ପେଶାଲ।
ଭାଇ କହୁଛନ୍ତି କି ତାମିଲନାଡ଼ୁ ସ୍ପେଶାଲ ତରକାରୀ। ମାନେ ମୁଁ ତାମିଲନାଡ଼ୁ ଆଇଛି କେରଳ। ତ ଏ ସବୁ ବସିଛନ୍ତି, ୱେଟ୍ କରୁଛନ୍ତି। ମାନେ ଅଛନ୍ତି 3, 2, 5, 6 ଜଣ, 6 ଜଣ ଅଛନ୍ତି, ଆହୁରି ଆସୁଛନ୍ତି 6 ଜଣ। ତ 6 ଜଣ ଆସିଲା ପରେ ଇଏ ହେଲା ରୁମ୍ ଦେଖନ୍ତୁ। ଏଠି ଭାଇ, ତରକାରୀ କେମିତି କ'ଣ ହେଇଛି? ଭଲ ହେଇଛି? ତ ଭାଇ ବି କହୁଛନ୍ତି ଭଲ ହେଇଛି ବୋଲି। ଦେଖିବା ଆମେ ଖାଇଲା ବେଳେ ଦେଖିବା କ'ଣ କେମିତି ଲାଗୁଛି କ'ଣ ନାହିଁ। ତ ଏବେ ଯିବା, ଟିକେ ସମୟ ପରେ ପାର୍ଟି ଷ୍ଟାର୍ଟ ହେବ। ପାର୍ଟି ଷ୍ଟାର୍ଟ ହେଲା ପରେ ତୁମକୁ ତମ ସହିତ ମିଳିବି। ତ ବାଏ ବାଏ। ଭିଡ଼ିଓ ଆଉ କରିପାରିଲିନି, ମାନେ ପୁରା ଟାୟାର୍ଡ଼ ଲାଗିଲାଣି ଆଉ ମାନେ ଅବସ୍ଥା ନାହିଁ। ଦେଖ ମୋ ଅବସ୍ଥା କ'ଣ ହେଇଛି। ତ ଏବେ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆମେ ଏବେ ରହୁଛୁ, ଦେଖା ହେବ ନେକ୍ସଟ ବଟ୍ କାଲି। ତ କାଲିର ବ୍ଲଗ୍ରେ କୁଆଡ଼େ ଯିବା, କ'ଣ କରିବା, ସେଟା କାଲିର କାଲି ତ ଅଛି, ଦେଖିବା। ତ ଏବେ ରହୁଛି। ତ ଭିଡ଼ିଓକୁ ଯେତେ ମାତ୍ରାରେ ସେୟାର କରିବେ ଆପଣମାନେ, ଯେତେ ମୋତେ ସପୋର୍ଟ ଦେବେ ତ ସେତେ ଭଲ। ତ ଏରକମ ସପୋର୍ଟ ଦେଉଥିବେ ତ ଭଲ ଭଲ ଜିନିଷ ଦେଖାଉଥିବି। ତ ଏବେ ରହୁଛି ମୁଁ। ସେଇ ରୋଷେଇ ତ ଆମର ପାଇଗଲାଣି, ଠିକ୍ ରୋଷେଇ ପାଇଗଲାଣି। ତ ଏବେ ରହୁଛି, ଦେଖା ହେବ ନେକ୍ସଟ। Bye bye.